ମୁଁ ରଣପୁରର ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ। ଆମର ଯେଉଁ ଏବେ ବର୍ତ୍ତମାନ 2022 ଯେଉଁ ନବବର୍ଷ, ସେଥିପାଇଁ ରଣପୁର ବ୍ଲକ ତରଫରୁ ମୁଁ ସମସ୍ତ ଜନସାଧାରଣ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି ଯେ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ଓ ସମସ୍ତଙ୍କର ଶୁଭକାମନା ଜ୍ଞାପନ କରୁଛି। ସମସ୍ତଙ୍କୁ ଭଲ ସଦ୍ବୁଦ୍ଧି ଦିଅନ୍ତୁ, ସୁଖ ଶାନ୍ତିରେ ଇଏ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି।
ସାର୍, ଆଉ କିଛି କୁହନ୍ତୁ, ଆମ ନବବର୍ଷର ଅଭିନନ୍ଦନ, 2022ଟା କେମିତି ଲୋକମାନଙ୍କ ପାଇଁ କଟିବ?
2022 ଯେଉଁଟା ରହିଲା ଆମର, ଆମ 2021ରେ ଆମେ କୋଭିଡ଼ 20 ହଉ 21 ହଉ, କୋଭିଡ଼-19ରେ ଆମେ ଘରେ ରହିଲେ, ବହୁତ କ୍ୱାରେଣ୍ଟାଇନ୍ ହଉ, ବହୁତ ରେଷ୍ଟ୍ରିକ୍ସନ୍ରେ ଆମେ ରହିଲେ, ଯେଉଁଟା କାଟିଲେ। ବର୍ତ୍ତମାନ ଆମେ ଭାବୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ 2022 ଆମ ପାଇଁ ଆଉ ସେଗୁଡ଼ା ପ୍ରତିବନ୍ଧକ ନ ରହୁ। ଆମେ ଭଲରେ ଭଲରେ ଆମର ଯେଉଁ ସାଧାରଣ ଜୀବନଯାପନ ଯେଉଁଟା କରୁଛେ, ସେଗୁଡ଼ା କରିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ।
ମୁଁ ଓଡ଼ଗାଁ ବ୍ଲକ ସୁଲପଟା ପଞ୍ଚାୟତ ପୂର୍ବତନ ସରପଞ୍ଚ ମନୋଜ କୁମାର ମିଶ୍ର।
ନବବର୍ଷର ଅଭିନନ୍ଦନ।
ନବବର୍ଷ, ଆଗାମୀ ବର୍ଷ 2022 ସମସ୍ତ ଶୁଭମୟ ହେଉ, ମଙ୍ଗଳମୟ ହେଉ, ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆଉ କିଛି କୁହନ୍ତୁ, ନବବର୍ଷ କେମିତି ଲୋକମାନଙ୍କର କଟିବ, କେମିତି ଲୋକମାନେ
ଆମର ଯେଉଁ କୋଭିଡ଼-19 ଥିଲା, ସବୁ ପଳଉ, କିନ୍ତୁ ଆଗାମୀ ବି ଭଲ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମାନବ ବନ୍ଧୁ ନବୀନ ବାବୁ, ମୁଖ୍ୟ ସମ୍ପାଦକ ଏନ୍ଟିଭି ଓଡ଼ିଶା, ଜଣେ ଛୋଟିଆ ସାମ୍ବାଦିକ, ଛୋଟିଆ ସମାଜସେବୀ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ସଂକଳ୍ପବଦ୍ଧ ହେବା। ସଂକଳ୍ପବଦ୍ଧ ହୋଇ ସମସ୍ତେ ଏକ ହୋଇ ଏକ ନୂଆ ଜଟଣୀ ଗଢ଼ି ତୋଳିବାର ସଂକଳ୍ପ କରିବା ଏବଂ ପରସ୍ପର ଭିତରେ ଥିବା ମନାନ୍ତର ମତାନ୍ତରକୁ ଭୁଲି ଏକ ହେବା। ଆମେ ଜଟଣୀବାସୀ, ଆମେ ଗୋଟିଏ ପରିବାର। ଆମେ ଗୋଟିଏ ପରିବାର ହୋଇ, ଗୋଟିଏ ମନ ହୋଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା। ସ୍ୱଚ୍ଛ ଜଟଣୀ, ସୁସ୍ଥ ଜଟଣୀ ଏବଂ ବିଦ୍ରୋହମୁକ୍ତ ଜଟଣୀ ଗଢ଼ିବାରେ ଆମେ ସମସ୍ତେ ଏକାଠି ହେବା। ନମସ୍କାର।